2 ବର୍ଷ ପରେ ମହାଦେବଙ୍କ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ପ୍ରଭୁ ଶିବଙ୍କର ଜାଗର ଯାତ୍ରା ପର୍ବ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ଶୈବପୀଠ ଗୁଡ଼ିକରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରଦ୍ଧାଳୁମାନେ ଫୁଲ, ବେଲପତ୍ର, ଧୂପ, ଦୀପ, ଭୋଗ ଧରି ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏହି ଦୃଶ୍ୟଟି ହେଉଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର କେଲିଆଠାରେ ଅବସ୍ଥିତ ସର୍ବପୁରାତନ ପ୍ରସିଦ୍ଧ ଐତିହାସିକ ବାବା ଝାଡ଼େଶ୍ୱର ଶୈବପୀଠ। ମହାଶିବରାତ୍ରି ଅବସରରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ଲାଗିଥିବା ଦେଖିବାକୁ ମିଳିଥିଲା। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ଭକ୍ତମାନେ କେଲିଆ ଶୈବପୀଠ ଆସିପାରି ନଥିବାରୁ ଚଳିତ ବର୍ଷ ସାମାନ୍ୟ ନିୟମ କୋହଳ କରାଯାଇଥିବାରୁ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ଅଞ୍ଚଳର କୋଣ ଅନୁକୋଣରୁ ପ୍ରବଳ ମାତ୍ରାରେ ଭକ୍ତମାନେ ଆସି ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଭୋଳାବାବାଙ୍କୁ ଦର୍ଶନ କରିଛନ୍ତି। ମେଳା ପଡ଼ିଆରେ ବିଭିନ୍ନ ପ୍ରକାର ଦୋକାନ ଖୋଲିଛି। ପିଲାଙ୍କ ଖେଳନା ସହ ଘରକରଣା ଜିନିଷମାନେ ମେଳାରେ ବିକ୍ରିବାଟ ଚାଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କରିବା ସହିତ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କରୋନା ପ୍ରକୋପ କମିଥିବା ଓ ସରକାରୀ କଟକଣା କୋହଳ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଆନନ୍ଦିତ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ହିମାଂଶୁଙ୍କ report, 24x7 On the Spot News.
ମୁଁ ହେଲା ଶାଶ୍ୱତୀ ସାହୁ। ମୁଁ ଆସିଛି ନବରଙ୍ଗପୁରରୁ, ଆଉ ନବରଙ୍ଗପୁରରୁ ଆସିଥିଲି ମୁଁ ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଯେହେତୁ ବହୁତ ଦିନରୁ ମୁଁ ଆଶା କରିଥିଲି ଯେ କି ହଁ, କାଲି ଆସିବି, ଦର୍ଶନ କରିବି ଭଗବାନଙ୍କୁ, ତ ଶିବରାତ୍ରିରେ ଯଦି ଭଗବାନଙ୍କର ଡାକରା ଆସିଛି, ତାହେଲେ ତ ନିହାତି ଆସିଛି, ଭଗବାନଙ୍କର ପାଇଁ ହିଁ ଆସିଛି ମୁଁ ବାସ୍। ମୁଁ ତ ବହୁତ ମାତ୍ରାରେ ଖୁସି ଅଛି, ଯେହେତୁ ଏଇଠି ଲୋକମାନେ ବି ବହୁତ ଏକ୍ସାଇଟମେଣ୍ଟ ଦେଖାଉଛନ୍ତି ଯେ କି ଆସୁଛନ୍ତି, ସମସ୍ତେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଯାଉଛନ୍ତି, ଆଉ ମୋତେ ବି ସେ ସୁଯୋଗ ମିଳିଛି, ତ ମୁଁ ବି ବହୁତ ଖୁସି ଅଛି। ମୁଁ ତ ଭଗବାନଙ୍କୁ ଏଇଟା ହିଁ ମାଗିବି ଯେ କି ଯେହେତୁ ଏବେ ଆପଣମାନେ ବି ଜାଣିଛନ୍ତି ଯେ କି କୋଭିଡ଼-19ର ଯାହା ବି ହେଇଥିଲା ସିଚୁଏସନ୍, ସେ ଭଗବାନଙ୍କ ପାଇଁ ହିଁ ବହୁତ ମାତ୍ରାରେ କମିଗଲା, ତ ସେଇଟା ହିଁ ପ୍ରେ କରିବି ଯେ କି ସମସ୍ତେ ମଙ୍ଗଳରେ ଖୁସିରେ ରୁହନ୍ତୁ, ବାସ୍।
ତ ଏତେ ଜନଗହଳି ରହୁଛି, କିଭଳିଆ ଭାବରେ ବ୍ୟବସ୍ଥା କରାହେଇଛି ଏଠି?
ନାଇଁ, ଏଇଠି ତ ଦର୍ଶନ ପାଇଁ ବହୁତ ଭଲ ଫେସିଲିଟି ଅଛି। ପୋଲିସ ଗାର୍ଡ଼ ମାନେ ବି ଜଗିଛନ୍ତି, ନର୍ମାଲି ଲୋକମାନେ ମଧ୍ୟ ଜଗିଛନ୍ତି ଯେ କି ରୋଡ଼ ମାନେ ଭଲସେ କ୍ଲିୟର କରନ୍ତୁ, ସାଇଡ଼୍ରେ ବାଇକ୍ ନିଅନ୍ତୁ। ବହୁତ ଭଲ ଚାଲିଛି ସେମାନଙ୍କର।